ଏଥର ମନ୍ଦିରରେ ନୁହେଁ, ଏଥର ଓଡ଼ିଶା ହାଇକୋର୍ଟରେ ଦର୍ଶନ ଦେବେ ମା ଦୁର୍ଗା। ହଁ ଆଜ୍ଞା, କଥାଟା ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ। ଆପଣ ଭାବୁଥିବେ ହାଇକୋର୍ଟରେ ମା ପୁଣି କେମିତି ଦର୍ଶନ ଦେବେ। ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି। ଆମେ ଆଜି ଅଛୁ ବ୍ରହ୍ମେଶ୍ୱର ପୂଜା ମଣ୍ଡପରେ। ଇଏ ଚିତ୍ର ମୁଁ କ୍ୟାମେରା ପର୍ସନକୁ ଦେଖିବା ପାଇଁ ଅନୁରୋଧ କରିବି ଯେ ହାଇକୋର୍ଟ ଯେଉଁଭଳି ଭାବେ ହାଇକୋର୍ଟର ଗେଟ୍ ଏବଂ ହାଇକୋର୍ଟର ଢଙ୍ଗରେ ଅବିକଳ ନକଲ କରାଯାଇଛି। କାଲି ଆପଣଙ୍କୁ ମଧ୍ୟ ଆମେ ଦେଖେଇଥିଲୁ ଭିଏସ୍ଏସ୍ ନଗର ଦୁର୍ଗା ପୂଜା କମିଟି ଯେଉଁଭଳି ଭାବେ କମିଶନରେଟ୍ ପୋଲିସ ଅଫିସ ଢାଞ୍ଚାରେ କରିଛନ୍ତି ତାଙ୍କ ତୋରଣକୁ, ଏବଂ ସେଇଭଳି ଭାବେ ଆଜି ବ୍ରହ୍ମେଶ୍ୱର ପୂଜା ମଣ୍ଡପ ଯେଉଁ ରହିଛି ସମାନ ଢଙ୍ଗରେ ଆଜି ହାଇକୋର୍ଟ ଉଚ୍ଚ ନ୍ୟାୟାଳୟ, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ଯେଉଁଭଳି ଭାବେ ଯେଉଁ ଢଙ୍ଗରେ ତିଆରି ହେଇଛି, ଅବିକଳ ସେଇ ଢଙ୍ଗରେ ତିଆରି କରାହେଇଛି ଏବଂ ସ୍ୱତନ୍ତ୍ର ଲୋକଙ୍କୁ ଟିକେ ନିଆରା ଟଚ୍ ଦେବା ପାଇଁ, ଗୋଟେ ଲୋକଙ୍କୁ ଆକର୍ଷଣ କରିବା ପାଇଁ ଇଏ ଗୋଟେ ମାଧ୍ୟମ ହୋଇପାରେ। କାହିଁକିନା ଲୋକମାନେ ସବୁବେଳେ ନୂଆ ନୂଆ ଥିମ୍ ଉପରେ ଫୋକସ୍ କରନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଦୁର୍ଗା ପୂଜା କମିଟିର ମେମ୍ବର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏ ଯେଉଁ ଉଚ୍ଚ ନ୍ୟାୟାଳୟ ଢଙ୍ଗରେ ଆଜି ଯେଉଁ ତିଆରି ହେଇଛି ଏ ଯେଉଁ ପୂଜା ମଣ୍ଡପ, କେମିତି କହିବେ?
ମାଆଙ୍କ ଦୟାରୁ ପୂଜା ସମ୍ପୂର୍ଣ୍ଣ ରୂପେ ଠିକ୍ଠାକ୍ ଚାଲିଛି, ସେତେ କିଛି ମାନେ ତ୍ରୁଟିପୂର୍ଣ୍ଣ ବି ହେବାର ନାହିଁ। ଭାରି ଖୁସି ଲାଗୁଛି, ମା ପରେ ଶାନ୍ତିପୂର୍ଣ୍ଣ ଭାବରେ ଆସିଛନ୍ତି ଧାରାପୃଷ୍ଠକୁ, ଭାରି ଖୁସି ଲାଗୁଛି ଆମକୁ।
ହାଇକୋର୍ଟ ଢାଞ୍ଚାଟା କେମିତି ଆସିଲା, ଆଇଡ଼ିଆ କେମିତି ଆସିଲା?
ଦେଖନ୍ତୁ, ଓଡ଼ିଶାରେ ହାଇକୋର୍ଟଟା ଆମର କଟକରେ ହିଁ ରହୁଛି। ସବୁ ପୂଜା ମଣ୍ଡପ ମାନେ ବାହାର ଷ୍ଟାଇଲରେ କରୁଛନ୍ତି, କିନ୍ତୁ ଆମର ଗୋଟେ ଆନ୍ତରିକ ଇଚ୍ଛା ହେଲା ଆମ ହାଇକୋର୍ଟଟା କେମିତି ଆମେ ଲୋକ ମଧ୍ୟରେ ପହଞ୍ଚେଇବୁ, ଆମେ ଲୋକଙ୍କୁ ଜାଣିବା ପାଇଁ ଚାହିଁବୁ ଯେ କଟକର ଗୋଟେ ଉଚ୍ଚତମ ନ୍ୟାୟାଳୟ ଅଛି, ତାକୁ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଆମେ ହାଇକୋର୍ଟଟି ଏଇଠି ସ୍ଥାପନ କରିଛୁ ପୂଜା ମଣ୍ଡପ ପାଇଁ। ଆଉ ଆମର ଏଇଟା ଗୋଟେ ଡିଫରେନ୍ସ ରହୁଛି, ବୋଥ୍ ସାଇଡ଼୍ର ଡିଜାଇନିଂ ଆମର ରହୁଛି। ଅଲଗା ମଣ୍ଡପ ଦେଖୁଥିବେ ଗୋଟେ ସାଇଡ଼୍ର ରହୁଛି ଡେକୋରେସନ୍, ଆମର ଦୁଇପଟ ସାଇଡ଼୍ ରହୁଛି, ଲୋକ ଯିବା ଆସିବା କରୁଛନ୍ତି। ଆଉ ଯାଆନ୍ତୁ ସାଇ ମନ୍ଦିରରେ ଯାଆନ୍ତୁ କିମ୍ବା ରବିରେ ଯାଆନ୍ତୁ,
ଏଥିପାଇଁ କ'ଣ ହାଇକୋର୍ଟରୁ କିଛି ପରମିସନ୍ ଆଣିବାକୁ ପଡ଼ିଥିଲା?
ପରମିସନ୍ ତ ଥାନା ପରମିସନ୍ କରିବାକୁ ପଡ଼ିଥିଲା, ଥାନା ପରମିସନ୍ କଲା ପରେ ହିଁ ଆମେ ଜିନିଷ କରିଛୁ।
ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ପୂଜା କମିଟିର ଆଉ ଜଣେ ମେମ୍ବର ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଯେଉଁ ହାଇକୋର୍ଟ ଥିମ୍ କରିବା ପାଇଁ କିଛି ପରମିସନ୍ ନେବାକୁ ପଡ଼ିଥିଲା କି ହାଇକୋର୍ଟ?
ନାଇଁ, କିଛି ପଡ଼ିନଥିଲା।
କେମିତି କ'ଣ ଗୋଟେ ଆଇଡ଼ିଆ ଆସିଲା ହଠାତ୍?
ଆମେ ଗୋଟେ ଯେ ନୂଆ ଢଙ୍ଗରେ ନୂଆ କେମିତି ପୂଜା ମଣ୍ଡପ ଦେଖେଇବୁ ସେଇଟା ଚାହିଁଲୁ। ସମସ୍ତେ ତ ପୂଜା କରୁଛନ୍ତି ସବୁ ମଣ୍ଡପ, କିନ୍ତୁ ଆମେ ଗୋଟେ ନୂଆ ଦେଖେଇବା ପାଇଁ ଚାହିଁଲୁ।
କେତେ ବର୍ଷ ହେଲା ପୂଜା ହେଲାଣି ଏଇଠି?
ଆମର ଏଇଟା 13 ବର୍ଷ। କୋଭିଡ଼ ପାଇଁ 2 ବର୍ଷ ବନ୍ଦ ହେଇଥିଲା, କିନ୍ତୁ ପୂଜା ହେଇଥିଲା 13 ବର୍ଷ ହେଲା। ଆଜି ଅଷ୍ଟମୀ ପୂଜା ଚାଲିଛି। ଅଷ୍ଟମୀ ତାପରେ ପ୍ରସାଦ ପୁରା ଟୋଟାଲ ଆମ ବ୍ରହ୍ମେଶ୍ୱର ଟଙ୍କପାଣି ରୋଡ଼ ଟୋଟାଲ ପ୍ରସାଦ ବଣ୍ଟା ଚାଲିଛି।
ତେବେ ଶୁଣୁଥିଲେ ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ ପୂଜା କମିଟି ମେମ୍ବର ଆମ ସହିତ ଥିଲେ ଏବଂ ଦୀର୍ଘ 13 ବର୍ଷ ଧରି ପୂଜା ଚାଲିଛି ଏବଂ ଲୋକଙ୍କୁ ଟିକେ ନିଆରା ଟଚ୍ ଦେବା ପାଇଁ, ଲୋକମାନଙ୍କୁ ଟିକେ ନିଆରା ଢଙ୍ଗରେ ଆକର୍ଷଣ କରିବା ପାଇଁ ଏ ଯେଉଁ ଚାଲିଛି ପୂଜା ଚାଲିଛି ଏବଂ ଯେଉଁ ତିଆରି ହେଇଛି ମେଢ଼ ତିଆରି ହେଇଛି, ଲୋକମାନଙ୍କୁ ଆକର୍ଷଣ ମଧ୍ୟ କରୁଛି। ଆମ ସହିତ ଅଛନ୍ତି ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଯେଉଁ ହାଇକୋର୍ଟ ଢାଞ୍ଚାରେ ତିଆରି ହେଇଛି ଏ ଯେଉଁ ଥିମ୍, ଆପଣଙ୍କୁ କେମିତି ଲାଗୁଛି?
ନାଇଁ, ଅଫକୋର୍ସ ନିଶ୍ଚିତ ଭାବରେ ଭଲ ଲାଗୁଛି, କାରଣ ହାଇକୋର୍ଟ ଆମର ମାନେ ଓଡ଼ିଶାର ଗୋଟେ ବହୁତ ବଡ଼ ମାନେ ଉଚ୍ଚ ନ୍ୟାୟାଳୟ। ହଁ, ତେଣୁ ତା ଗୋଟେ ବଡ଼ ନିଦର୍ଶନ ମଧ୍ୟ। ଆଉ ଯେହେତୁ ଗୋଟେ ମାନେ ମାଆଙ୍କର ପୂଜାରେ ମଧ୍ୟ ସେ ହାଇକୋର୍ଟ ଆଗରେ, ସେ ହାଇକୋର୍ଟରେ ଯେତେ ଜଣ ମାନେ ଅଛନ୍ତି ବର୍ତ୍ତମାନ ତାଙ୍କର ମାନେ କ'ଣ ବିଚାରାଧୀନ ଯେଉଁମାନେ ଅଛନ୍ତି, ସେ ମୃଣ୍ମୟମୂର୍ତ୍ତି ମା ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ନିର୍ଦ୍ଦୋଷୀ ନିର୍ଦ୍ଦୋଷରେ ସାବ୍ୟସ୍ତ ହେଉ, ଦୋଷୀ ଉପଯୁକ୍ତ ଦଣ୍ଡ ପାଉ, ଇଏ ହେଉଛି ଏହାର ପ୍ରତୀକ।
ବହୁତ ବହୁତ ଧନ୍ୟବାଦ। ଯେ ଆମକୁ ପ୍ରତିକ୍ରିୟା ଦେଉଥିଲେ ଜଣେ ଶ୍ରଦ୍ଧାଳୁ ମଧ୍ୟ ଯେ ଦୋଷୀକୁ ଦଣ୍ଡ ମିଳିବ ଏବଂ ନିର୍ଦ୍ଦୋଷୀକୁ ନିର୍ଦ୍ଦୋଷରେ ଖଲାସ କରାଯାଉ। ଆମ ସହିତ ଅଛନ୍ତି ଜଣେ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ହାଇକୋର୍ଟ ଢାଞ୍ଚାରେ ଯେଉଁ ତିଆରି ହେଇଛି, ହାଇକୋର୍ଟ ଢାଞ୍ଚାରେ ଆଜି ଯେଉଁ ତିଆରି ହେଇଛି ଯେଉଁ ବ୍ରହ୍ମେଶ୍ୱର ପୂଜା ମଣ୍ଡପ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ପୁରା ଗୋଟେ ୟୁନିକ୍ ଟାଇପ୍ର ଏଥର ହେଇଛି। ଯାହା ହଉ ଆମ ଆଇନକୁ ସମ୍ମାନ ଦେଇଛନ୍ତି, ତ ବହୁତ ହି ଭଲ ଲାଗୁଛି।
ଢାଞ୍ଚା ମାନେ ଏହାର ଗୋଟେ କ'ଣ ମେସେଜ ଯାଉଛି ସୋସାଇଟିକୁ?
ହଁ, ସୋସାଇଟିକୁ ତ ନିଶ୍ଚିତ ଭାବରେ। ଏଥର ତ ଦେଖୁଛନ୍ତି ବହୁତ ସାରା ଲଜ୍ ବି ଚେଞ୍ଜ ହେଉଛି ଗର୍ଲସମାନଙ୍କ ପାଇଁ, ସୋସାଇଟି ପାଇଁ, ପବ୍ଲିକ୍ ପାଇଁ। ତ ଏଇଟା ଗୋଟେ ମାନେ ୟୁନିକ୍ ମାନେ ବାର୍ତ୍ତା ପ୍ରଦାନ କରୁଛି ଆମ ସୋସାଇଟିକୁ, ତ ବହୁତ ଭଲ ଲାଗୁଛି ଆଜ୍ଞା।
କେବେଠୁ ଆସୁଛନ୍ତି ଏଠି ଦେଖି ଆସୁଛନ୍ତି ପୂଜା? କେବେଠୁ ଆପଣ ଦେଖି ଆସୁଛନ୍ତି?
ପୂଜା ମୁଁ ତ ଏଇଠିକାର, ଏଇଠି ରହୁଛି ପ୍ରାୟ, ଏଇଠି ମୋ କଲେଜ ବି ପାଖରେ, ତ ମୁଁ ପ୍ରାୟ ସବୁ ଟାଇମ୍ରେ ହିଁ ଆସେ ଦେଖିବା ପାଇଁ। Thank you.
ତେବେ ଶୁଣୁଥିଲେ ଆମ ସହିତ ପୂଜା କମିଟି ମେମ୍ବର ଥିଲେ ଏବଂ ଆମେ ପ୍ରତିକ୍ରିୟା ନେଉଥିଲୁ, ସାଧାରଣ ଦର୍ଶକ ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଆଉଥରେ ଚିତ୍ର ଦେଖେଇବେ କିଭଳି ଭାବେ ଦୁଇ ପଟ ଉଭୟ ପଟରେ ସମାନ ଢଙ୍ଗରେ ଉଭୟ ପଟ ସେପଟ ଆସିବା ଲୋକ ଦେଖିବେ ଏବଂ ଯିବା ଲୋକ ମଧ୍ୟ ଦେଖିପାରିବେ। ସମ୍ପୂର୍ଣ୍ଣ ଅବିକଳ ନକଲ, ସେଇ ଢାଞ୍ଚା, ସେଇ କଲର୍, ସମ୍ପୂର୍ଣ୍ଣ ପୁରା ଅବିକଳ ନକଲ, କିଛି ଚେଞ୍ଜ ନାହିଁ।
ଯେଉଁ ଭାବନା ଆପଣ ହାଇକୋର୍ଟକୁ ଗଲେ ଯେଉଁ ଚିତ୍ର ଦେଖିବେ, ଏଠି ଆପଣ ସମାନ ଚିତ୍ର ଦେଖିବେ। ତେବେ ନିହାତି ରୂପେ ଏ ଯେଉଁ ପୂଜା ମଣ୍ଡପକୁ ଲୋକମାନଙ୍କୁ ଆକର୍ଷଣ କରିବା ପାଇଁ ଏ ଯେଉଁ ପ୍ରୟାସ ଜାରି ରଖିଛି ପୂଜା ମଣ୍ଡପ, ନିହାତି ରୂପେ ଇଏ ଗୋଟେ ସବୁଠାରୁ ଭୁବନେଶ୍ୱର ସବୁଠାରୁ ଗୋଟେ ନିଆରା ପୂଜା ମଣ୍ଡପ ଭାବେ ବର୍ତ୍ତମାନ ପରିଗଣିତ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରକିଙ୍କ ସହ ଅଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।